ତମେ ଏଠି କ'ଣ କରୁଛ?
ମୁଁ ତ ଏଠି ମୋ ଜେଜେଙ୍କ ସାଙ୍ଗରେ ପୂଜା କରିବାକୁ ଆସିଛି। ହେଲେ ଆପଣ ଏଠି କ'ଣ କରୁଛନ୍ତି? ଆପଣ କ'ଣ କାହାର ଚିକିତ୍ସା କରିବାକୁ ଆସିଛନ୍ତି?
ଏଇଟା ମୋ ଘର।
ଆପଣ ମୋ ସାଙ୍ଗରେ ମଜା କରୁଛନ୍ତି ନା?
ଫର୍ your kind information, ତମର ମୋର ସମ୍ପର୍କଟା ଥଟ୍ଟା ମଜାର ନୁହଁ।
ମୁଁ ଜାଣିଛି ଏଇଟା ହେଉଛି ଝଗଡ଼ା କରିବାର ସମ୍ପର୍କ, କିନ୍ତୁ ଏବେ ଆପଣ ମୋ ସାଙ୍ଗରେ ମଜା ହିଁ କରୁଛନ୍ତି। ଏ ଘର ଆପଣଙ୍କର କେବେ ବି ହେଇପାରିବନି।
କାଇଁ, କ'ଣ ପାଇଁ? ଏ ଘର ମୋର କାହିଁ ହେଇପାରିବନି?
ଯଦି ଆପଣ ଏ ଘରର ପୁଅ ହେଇଥାନ୍ତେ, ତାହେଲେ କ'ଣ ଆପଣ କାଳୀ ମାକୁ ମାନି ନଥାନ୍ତେ? ଆପଣ ତାର ଏମିତି ଅପମାନ ବି କରିନଥାନ୍ତେ, ମୋଟେ ନୁହେଁ।
ତମେ କ'ଣ ଭାବୁଛ ସେଥିରେ ମୋର କିଛି ଯାଇ ଆସେ ନାହିଁ। ଏଇଟା ମୋ ଘର ଆଉ ଏଇଟା ମୋ room. Out, out I say, ବାହାର ଯାଅ ମୋ ରୁମ୍ରୁ।
ପୁଣି ସେଇ ରାଗ? ହଁ, ମୁଁ ଏ ଘରେ ରହିବା ପାଇଁ ଆସିନି କି ମୁଁ ତମର ଏ ରୁମ୍କୁ ବି ଆସିନଥାନ୍ତି। ମୋତେ ତ ଜେଜେମା କହିଲେ ଘର ସାରା ବୁଲି ଆଳତି ଦେଇଦେବା ପାଇଁ, ମୁଁ ତ ସେଥିପାଇଁ ଆସିଛି। ସେସବୁ କଥା ଛାଡ଼ନ୍ତୁ, ଆସିଛି ଯେତେବେଳେ ଆଳତି ତ ଦେଇକି ଯିବି ନା। ଆପଣ ମାନନ୍ତୁ କି ନ ମାନନ୍ତୁ, ହେଲେ ଆପଣଙ୍କ ଘର ଲୋକ ଆପଣଙ୍କର ମଙ୍ଗଳ ଚାହାନ୍ତି। ସବୁଠୁ ବଡ଼ କଥା ହେଲା ମା ପାଖରେ ତାର ସବୁ ସନ୍ତାନ ସମାନ, ତେଣୁ ମା ଆପଣଙ୍କର ମଙ୍ଗଳ ଚାହେଁ। ନିଅନ୍ତୁ, ଆଳତି ନିଅନ୍ତୁ।
Stop this nonsense.
ନିଅନ୍ତୁ, ମାର ଆଳତି ନିଅନ୍ତୁ।
Just stop it. ତମେ କ'ଣ ଥରକରେ କଥା ଶୁଣିପାରନି? ସେତେବେଳୁ କହୁଛି ରୁମ୍ରୁ ବାହାରି ଯାଅ ବୋଲି, ଶୁଣିପାରୁନ?
ଏମିତି କରନ୍ତୁନି ଡାକ୍ତର ବାବୁ, ଆଜି ମା କାଳୀର ପୂଜା। ନିଜ କଥା ନହେଲେ ବି ନାହିଁ, ଗୁରୁଜନଙ୍କ କଥା ଚିନ୍ତା କରନ୍ତୁ, ଯେଉଁମାନେ ଆପଣଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି। ତାଙ୍କ ପାଇଁ ମନା କରନ୍ତୁନି। ନିଅନ୍ତୁ, ଆଳତି ନିଅନ୍ତୁ।
ହଟାଅ ସବୁ।
ଇଏ ଆପଣ କ'ଣ କଲେ ଡାକ୍ତର ବାବୁ? ମାର ଆଳତିକୁ ପକେଇଦେଲେ। ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ। ଯଦି ଏଇଟା ପୁରା ଘରଟା ଜଳି ଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଏବେ? ଛି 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 ଛି, ମା ଲୋ ମା, ମା କ୍ଷମା କରିଦେବୁ, ଭୁଲ ହେଇଯାଇଛି। ନା ସିନା ବହୁତ ବଡ଼ କଣ ନା ଡାକ୍ତର ବାବୁ, ହେଲେ କାମ ଦେଖ। ମା ଅଜାଣତରେ ଭୁଲ କରି ବସିଛନ୍ତି, ମା କ୍ଷମା କରିଦେବୁ। ଚୁପ୍ କାଇଁ ଅଛ? ମୋ ମା ନାଁରେ ଆଉ ଦିପଦ ଗାଡ଼ି ଦଉନ, ଦିଅ। ଚୁପ୍ କାଇଁ ଅଛ ଯେ?